ଦୋଳମୁଣ୍ଡେଇ ଛକ, ଭିଡ଼ ଜମା ନାହିଁ, ପୁରା ଫାଙ୍କା ପଡ଼ିଛି। ଲୋକ ମାନେ ଟୋଟାଲି ଦେଖିତେ ହିଁ ଆଉଛନ୍ତି ସବୁ। ଆ ଭିତରେ ବି ହଂସ କରିଛନ୍ତି ନା, ଲୋକଙ୍କର ଆଗରେ ଜନସମୁଦ୍ର ଦେଖାଯାଉଛି। 7ଟା ବେଳେ କଟକ ଭିତରେ ବୁଲିବା ମଜା ଅଲଗା ନା। ଓ ଦିଲ ଖୁସ। ଆଁ?
ଗଡ଼େଇ ଗଡ଼େଇ ଚାଲି ଚାଲି ଯିବା।
ଚାଲି ଚାଲି ଯିବା ଅପେକ୍ଷା ଗାଡ଼ିରେ ତେଲ ପଡ଼ିବା ଅପେକ୍ଷା ଚାଲି ଚାଲି ଯିବା ଠିକ୍। କିପାରି ଗୋଲ୍ଡ ବଜାର, କୋଲକାତା। ଏଇଟା ଆମ ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇ ପରେ କୋଉ ଛକ?
ଏଇଟା କ୍ୟାଣ୍ଟନମେଣ୍ଟ ରୋଡଟା।
ଏଇଟା କ୍ୟାଣ୍ଟନମେଣ୍ଟ ରୋଡ ସାଗୋ। ଏଇଟା ଗ୍ରାଉଣ୍ଡ ଫ୍ଲୋର କୃଷ୍ଣ ଆର୍କେଡ, ବଜ୍ରକବାଡ଼ି ରୋଡ। ବଜ୍ରକବାଡ଼ି ରୋଡ଼ରୁ କିଣାକିଣି ସରିଲା, ଏବେ ଯିବା ନେକ୍ସଟ। ନେକ୍ସଟ ମାନ୍ଦିବ କୋଉଠିକି ଯିବା? ସ୍ପେଶାଲ ରୋଲଟା।
ରାଣୀହାଟ ଦେଇ କଲେଜ ଯଦି ହବ, ବାହୁବଳି ରୋଲଟା ପଚାରିବା।
ବାହୁବଳି ରୋଲ ପଚାରିବା, ହଁ।
ଯଦି ହବ, ମାନେ କ'ଣ କହିଲୁ, କାଟିକି ଅଧା ଦେଇଦବ ନା।
ହଁ।
କାଟିକି ଅଧା ଦେଇଦବ, ଖାଇଦେଇ ପଳେଇ ଆସିବା ଆଉ।
ଯିବା ଆମେ ବାହୁବଳି ରୋଲ ଖାଇବା। ଦେଖାଯାଉ ବାହୁବଳି ରୋଲ ଅଛି ନା ନାହିଁ।
କିନ୍ତୁ ପାଇବା ଭାରି କଷ୍ଟ।
ହଁ, ବାହୁବଳି ରୋଲ ପାଇଁ ଅଧଘଣ୍ଟା ଠିଆ ହବ।
ସେ ଦେଖିବା, ଡବଲ ଏଗ ଚିକେନ ରୋଲ ହବ ଯଦି ଦୁଇଟା ଡବଲ ଏଗ।
ଦୁଇଟା ଖାଇଦେଲେ ପେଟ ଫୁଲ ନା।
ଟାଇମ୍ କେତେ ହେଲାଣି?
ଟାଇମ୍ 7:30।
8ଟାରେ ଖାଇଲେ ଆମେ ପୁଣି 10:30 ବେଳକୁ ଖାଇବାକୁ ପଡ଼ିବ।
ପମ୍ପି ଯିବା।
ହଁ, ଆଇଲେ ରିଟର୍ନ କରିବା। ଏ ବାଟରେ ମୁଁ ତ ଆସିବିନି କେବେ।
ସତ କଥା, ଏ ବାଟରେ କାହିଁ ଆସିବା, ଟାଇମ୍ ଲସ୍ ଖାଲି। ଏଇଟା କୋଉ ଛକ ହେଲା ଆମର?
କ'ଣ ଏଇଟା?
ଗୌରାଙ୍ଗ ସାହୁ sweet stall. ଜମା ଭିଡ଼ ନାହିଁ, ମନ ଇଚ୍ଛା ଲୋକ ଆଉଛନ୍ତି ଭାଇ। କଟକ ଲୋକଙ୍କୁ ମାନିବାକୁ ପଡ଼ିବ।
ଅଟୋ ବାଲା ଗୁଡ଼ା ବେଶୀ।
ଆଉ ଇଏ ଅଟୋବାଲା ତ ଦୁର୍ଦାନ୍ତିଆ ଅଟୋବାଲା ସବୁ। ଇଏ ହମ୍ସ, ମାନେ ତଳୁଆ ହମ୍ସ ନା, ସେ ଉପରୁଆ ହମ୍ସ, ଏଇଠି ତଳୁଆ ହମ୍ସ। ଏଇଟା ଆମର ହେଲା ମାନ୍ୟବର ଲୁଇସ୍ ଫିଲିପ୍ସ ଦୁଇଟା ଅଛି। ବଜ୍ରକବାଟି ରୋଡ଼ ଏପର୍ଯ୍ୟନ୍ତ ସରୁନି କିରେ? ରାଣୀହାଟ ଆସିଗଲା। ରାଣୀହାଟର ଭିଡ଼ ମାନେ ଏଇଟା ହେଲା ଏ ଭିଡ଼, ଆଉ ଯେତେବେଳେ ମାନେ ଦୁର୍ଗା ପୂଜା ଚାଲିଥିବ।
ଏଥର ତାହେଲେ ବାଲିଯାତ୍ରା ହବ।
ହବ।
ଆଉ କ'ଣ, ଆଉ ତ କିଛି ତ ନାହିଁ।
କ'ଣ ସଇଲାଣି ପରା ଡଙ୍ଗା ଭସା।
ଓହୋ।
ଆର ବର୍ଷ ବାଲିଯାତ୍ରା ବି ଏ ବର୍ଷ ବି ନାହିଁ। 3 ବର୍ଷ ହେଲା ବାଲିଯାତ୍ରା ଦେଖା ହେଇନି। ବ୍ୟାରିକେଡ଼ କରିଦିଅ ଦେ। ନାଇଁ, ବ୍ୟାରିକେଡ଼ କରିଦେଲେ କାର୍ ଗୁଡ଼ା ଯାଇପାରିବେନି ନା।
ଟୋଟାଲି ଜାଗା ନାହିଁ ଆଉ, ସାଇଡ଼ରେ ଲୋକଙ୍କ ଜାଗା, ଆଉ କ'ଣ କରିବ?
ଦେଖନ୍ତୁ, ଏ ହେଉଛି କଟକର ଫାଙ୍କା ରୋଡ଼, ଯେଉଁଥିରେ କି
ମାନେ ପଛ ପିଟି ଦେବାର ଚାନ୍ସ ବହୁତ।
ପଛକୁ ପଛ ଗାଡ଼ି ବାଡ଼େଇ ହେଉଛନ୍ତି।
ତୁ କୌଣସି ସାଇଡ଼ରେ ଗଲେ ବି ରଙ୍ଗରୁ ଲୋକ ଆଉଥିବେ।
କ'ଣ?
ତୁ କୋଉ ସାଇଡ଼୍ ପଟରେ ବି କାଟିକି ଯାଇପାରିବୁନି।
ମାନେ 7ଟା ବେଳେ ବି ଏଠି ମାନେ ଇଏ କାମ କରୁନି ଆମର, କ'ଣ କହିଲ, ଟ୍ରାଫିକ୍ ଲାଇଟ୍ କାମ କରୁନି। ଦେ ନଗେଇ ଦେଇଛନ୍ତି ଅରେଞ୍ଜ, ଦିଏ ଯଡୁ ଆସିବା କଥା ଆସ। ମନ ଇଚ୍ଛା ଏଣ୍ଟ୍ରି, ମନ ଇଚ୍ଛା ଏକ୍ଜିଟ୍, ଠାକୁର ଭରସା ଏଠି। ହଁ, ଏଇଠି ଗୋଟେ କୋଉଠି ଗୋଟେ ଚାଳ ଘର ମୁଁ ଗୋଟେ ଦେଖିଥିଲି ଥରେ। ମାନେ ସେ ମଝିରେ ଠିଆ ହେଇକି ମୁହଁ ମୁହଁ ଶୁଖଉଛି। ତୁ ଧନ ଚାଲୁନୁ। ସାଓମି ଗୋଟେ ଏଇ ଲୋଗ ଖାଲି ସେ କ'ଣ କହିଲୁ, ସାଇଡ଼୍ ଖାଲି କର୍ଭ କରିଦେବାକୁ 1000 କୋଟି ଟଙ୍କା ସାଓମି ଖର୍ଚ୍ଚ କରିଛି। 1000 କୋଟି ନା ୱାନ୍ ପଏଣ୍ଟ ସମଥିଙ୍ଗ କେତେ ଗୋଟେ, 1.5 କରୋଡ଼ ନା କ'ଣ। ନା କ'ଣ କରଟା ଖାଲି ବେଣ୍ଡ କରିଦେବାକୁ 1.5 କରୋଡ଼, ପୁଣି କେତେ ବର୍ଷ କହିଲୁ, 4 ବର୍ଷ ନା 5 ବର୍ଷ ସମୟ ନେଇଥିଲା। କ'ଣ ମୁଁ କିଛି ବୁଝିପାରିଲି। କଟକ ମିକ୍ସଚର।
କଟକ।
ବାଦାମ କ'ଣ ସେଟା?
ଜ୍ୟୋତି ମିକ୍ସଚର, ଜ୍ୟୋତି ମିକ୍ସଚର।
କଟକ ମିକ୍ସଚର ପୁରା ରାଗ ମିକ୍ସଚରଟା ପୁରା, ମାନେ ପଖାଳ ମିକ୍ସଚର ଯୋଉ।
ପଖାଳ ମିକ୍ସଚର।
କଟକ ମିକ୍ସଚର କ'ଣ ସେ ଜାଗାଟା ନା ବଜ୍ରକବାଟି ନା?
ହଁ, ସେ ମାନେ ଦୋଳମୁଣ୍ଡେଇ ପାଖରେ।
ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇ।
ସେଇ ଜ୍ୟୋତି ମିକ୍ସଚର ସେଠି ଅଛି, ସେଇଟା ହେଉଛି ସବୁଠାରୁ ମାନେ କଟକର ଫେମସ୍ ମିକ୍ସଚର।
ଓହୋ, ଆମ ଓଡ଼ିଆ ଟୋକା ସବୁବେଳେ ଆସନ୍ତି ନେବାକୁ। ଏଇଟା ହେଲା ମଣ୍ଡପ, ରାଣୀହାଟ ମଣ୍ଡପ ଏଇଟା ଟି। ରାଣୀହାଟ ପୂଜା ମଣ୍ଡପ ଏଇଟା।
ଏଇ ଜାଗାରେ ତ ଅଛି।
ଆଁ?
ଗ୍ରିଲ୍ ଫ୍ରିଲ୍ଟା କୋଉ ଜାଗାରେ ଏବେ ହେଇଯାଇଛି ସେଇଟା।
କ'ଣ କ'ଣ?
ରାଣୀହାଟର ମାନେ ଫୁଡ୍ କମ୍ପ୍ଲେକ୍ସଟା ଏଇପଟରେ ହେଇଛି ଯେ, ଏଇଠି ହିଁ ଅଛି ଆରି ଭିତରେ।
ଇଲୋ ଇଲୋ, କିରେ, ରାଣୀହାଟ ଫୁଡ୍ କମ୍ପ୍ଲେକ୍ସ ନା ଏଇଠି 10-12ଟା ଦୋକାନ, ତା ଭିତରୁ ପଶିବାନି।
ଆଉ କଲେଜ ଛକରେ ଆଉ ବାବର୍ଚିରେ ଖାଇବାକୁ ପଡ଼ିବ।
କଲେଜ ଛକ ଚାଲ। ବାବର୍ଚି କୋଉଠି?
ବାବର୍ଚି ଫାଷ୍ଟଫୁଡ୍, ଆଉ ନହେଲେ ଏଇଠି ଗ୍ରିଲ୍ ବିଲ୍ ଅଛି।
ଆଉ ଚାଲୁନ ଏଇଠି ଯିବା, ଦେଖିବା କ'ଣ ଅଛି। ଆଉ ରାଣୀହାଟ ଫୁଡ୍ କୋର୍ଟ ଭିଡ଼ ଅସମ୍ଭାଳ।
ଏଇଟା କଲେଜ ଛକରୁ ସବୁ ଯାକ ଦୋକାନ ଉଠେଇ ଆଣିଲା।
ଉଠେଇ ଆଣିଲା ଓ କଲେଜ ଛକ ଦୋକାନ ତକ ସବୁ ମାନେ ଏଠିକି ପଳେଇ ଆସିଲା।
ପଳେଇ ଆଇଲା। ସେଠି ଭିଡ଼ କରୁଥିଲେ ନା ରାସ୍ତା ଉପରେ।
ଓହୋ।
ମାନେ ରେଭେନ୍ସା ସାଇଡ୍ରେ କିଛି ରହିବନି।
ଓ, ରେଭେନ୍ସା ସାଇଡ଼୍ରେ କିଛି ରହିବନି। ଚାଲ ଦେଖିବା ଏଇଠି ଗ୍ରିଲ୍ଡ କ'ଣ ମିଳିବ ମାଲେ।